ଜମିବାଡି ବିକି ଝିଅକୁ ପାଠ ପଢ଼ାଇଥିଲି। ବଡ଼ ମଣିଷ ହବ, ଚାକିରି କରି ଆମ ନାଁ ରଖିବ। ହେଲେ ଝିଅ ଜୀବନ ହାରିବ ବୋଲି କିଏ ଜାଣିଥିଲା? ଆମ ଦୁଃଖ ଦୂର କରିବା ବଦଳରେ ଦେଇଗଲା ଦୁଃଖ। ଝିଅର ମୃତ୍ୟୁ ପରେ ଏମିତି କାନ୍ଦି କାନ୍ଦି ମା ଜଣକ କହିଚାଲିଛି, ଝିଅକୁ ମୁଁ 18 ବର୍ଷର କରିଥିଲି। ପାଠ ପଢ଼ି ବଡ଼ ମଣିଷଟେ ହେବ ବୋଲି ସବୁବେଳେ କହୁଥିଲା। ହେଲେ ଅଧା ବାଟରେ ଏମିତି ନିଷ୍ପତ୍ତି ନେବ ବୋଲି କିଏ ବା ଜାଣିଥିଲା? ତେବେ ଦେଖନ୍ତୁ, ଏ ଦୁଃଖୀ ମାଟି କେମିତି ଝୁରୁଛି ତା ଝିଅକୁ। ଏତେ କଷ୍ଟ କରି ଓଳିଏ ଖାଇଲେ ଦି ଓଳି ଉପାସ ରହି ନିଜ ପିଲାକୁ ମଣିଷ କରିଥିଲି। ହେଲେ ଆଜି ସେ ପିଲା ଅଧା ବାଟରେ ବାପା ମାଙ୍କୁ ଏକା କରି ଚାଲିଗଲା ଆରପାରିକୁ, ସେ ପୁଣି ପ୍ରେମ ପାଇଁ। ଏଠି ମାର ଦୁଃଖ ବା ବୁଝିବ କିଏ? କେତେ ଦିନ କଷ୍ଟ କରି ସେ ଜନ୍ମ କରିଥିଲା ଝିଅକୁ। ବାପା ମାଙ୍କ ମହତ୍ତ୍ୱ ବୁଝୁନାହାନ୍ତି ଆଜିକାଲିକା ପିଲା। ହୁଏତ 2 ଦିନିଆ ପ୍ରେମ ପାଇଁ ସମସ୍ତଙ୍କୁ ପର କରିଦେଉଛନ୍ତି। ଯେଉଁ ଘଟଣା ଘଟିଛି କଟକରେ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନାସ୍ଥିତ ନିଶ୍ଚିନ୍ତ କୋଇଲି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଜଣେ ନର୍ସିଂ ଟ୍ରେନିଂ ନେଉଥିବା ଯୁବତୀ ଜଣକ ନିଜର ଜୀବନ ହାରିଛନ୍ତି, ସେ ପୁଣି ପ୍ରେମ ପାଇଁ। ପ୍ରେମ କରିଥିଲେ ଜଣକୁ, ହେଲେ ଆପତ୍ତିଜନକ ଫଟୋ ବି ଉଠାଇଥିଲେ, ଯାହାକୁ ପ୍ରେମିକ ଜଣକ ଭାଇରାଲ କରିଥିଲା। ତେବେ ପ୍ରେମିକ ଜଣକ ସେହି ଗାଁର ବିରଞ୍ଚି ନାରାୟଣ ସେଠୀଙ୍କ ପୁଅ ସୁଶୀଲ ସେଠୀ।
ଝିଅର କ୍ଲାସ୍ ପିଲା, ସେ ଝିଅକୁ ଭଲ ପାଉଥିଲା, ଯେମିତି ହଇରାଣ କରୁଥିଲା। ମୋ ଝିଅ ନର୍ସିଂ ପଢ଼ୁଥିଲା +2 ପରେ। ନର୍ସିଂ ବାଟରେ ହଇରାଣ କରେ। ଝିଅ ଆସିକି ମୋତେ କହେ, ମୁଁ କହିବି ତୁ ତା ବାଟେ ଯାଆନା, ସେ ତୋ ବାଟେ ଯାଆନା। ମୁଁ ଝିଅକୁ ବୁଝାଏ। ସେମିତି ବାରମ୍ବାର ବ୍ଲାକମେଲ୍ କରିକି ମୋ ଝିଅ ଆତ୍ମହତ୍ୟା କରିକି ଦୌରା ଦେଇ ଦେଇଛି। କାହିଁ ଆଜି ପର୍ଯ୍ୟନ୍ତ ମୋ କାଲିଠାରୁ FIR ଦେଲ ହିଁ, ମୋ ଝିଅକୁ ଆରେଷ୍ଟ ପୁଲିସ ବାଲା କାହିଁ କରିନି? ସନ୍ଧ୍ୟାବେଳୁ 5ଟାରୁ ମୋ ଝିଅ ମଲାଣି, ପୁଲିସ ବାଲା କାହିଁ ଆରେଷ୍ଟ କରିନି ସେ ପୁଅକୁ? ପୁଅ ଉପରେ ସବୁ ମୋ ଝିଅର ଦାୟିତ୍ୱ ଥିଲା ସବୁ। ମୋ ପୁଅ ମରିଗଲା ମୋ ଝିଅ ସକାଶେ, ତାଙ୍କ ପୁଅ ସକାଶେ ମୋ ଝିଅ ମରିଗଲା। 18 ବର୍ଷର ଝିଅ କରିଥିଲି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।